ଲକ୍ଷ ଲକ୍ଷ ଲୋକ ଭିତରେ କୋଉଠି କିଛି ଆପଣ ସାହି ପିଲା ଜାଣିପାରିବେ? ଜାଣିପାରିବେନି। ଆଉ ଏ ବର୍ତ୍ତମାନ ସେଇଆ ହେଇଯାଇଛି କଥା ମାନେ।
ପ୍ୟାରେଣ୍ଟସ୍ ମାନେ ହିଁ ସଚେତନ କଲେ ପିଲା ହିଁ ଠିକ୍ ବାଟକୁ ଯାଇପାରିବେ। ଶେଷରେ ଯେଉଁ ଦର୍ଶକମାନେ, ଯେଉଁ ଓଡ଼ିଆ ଦର୍ଶକମାନେ ସିନେମାଠୁ ଯେଉଁ ଦୂରେଇ ଯାଉଛନ୍ତି, ଯେମିତି ଦମନ କଥା କହିଲେ, କିଛିଟା ଓଡ଼ିଆ ଦର୍ଶକଙ୍କୁ ମାନେ ମନକୁ ଛୁଇଁଲା, ଲୋକ ହଲ୍ ମୁହାଁ ହେଲେ, ଅଡ଼ିଏନ୍ସକୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଠି ପ୍ରୋବ୍ଲେମଟା କ'ଣ ହେଇଛି, ମୋତେ ବହୁତ ଜଣ କୁହନ୍ତି ଯେ ସେଇଭଳିଆ ସ୍ମୃତି ମଧୁର ଗୀତ ହେଉନାହିଁ, ମନ ଛୁଇଁ ପାରୁନି। ତାର ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ, ଗୀତ ଆଗରୁ ଯେଉଁ 30 40 ଟଙ୍କା ଦେଇ ଗୋଟେ ଲୋକ କ୍ୟାସେଟ୍ କିଣୁଥିଲା, ତ ସେ କ୍ୟାସେଟ୍ ତ ଥରେ କିଣିକି ଫୋପାଡ଼ି ଦେଉନଥିଲା, ତାକୁ ବାରମ୍ବାର ବାରମ୍ବାର ଶୁଣୁଥିଲା। ତ ବାରମ୍ବାର ଯେତେବେଳେ ସେ ଗୀତଟାକୁ ଜଣେ ଶୁଣିଲା, ତ ସେ ଗୀତ ଧୀରେ ଧୀରେ ତା ମନରେ, ତା ହୃଦୟରେ ଧୀରେ ଧୀରେ ଘର କଲା। ତା ଟ୍ୟୁନ୍ ଗୁଡ଼ା, ତାର ଲେଖା ଗୁଡ଼ା, ତାର ସ୍ୱର ସବୁ ଧୀରେ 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 ଲୋକଙ୍କ ଇମ୍ପାକ୍ଟ ପଡ଼ିଲା। ଏବେ କ'ଣ କି, ଯେତେବେଳେ ୟୁଟ୍ୟୁବ୍ ହେଇଗଲା, ଗୋଟେ ଠକ୍ ମାରିଦେଲା ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ତ ଏତେ ସଂଖ୍ୟକ କାମ, ଡେଲି ଡେଲି ଗୀତ ଫୀତ ଆସୁଛି। ସେ ତାମାନେ ନୁହଁ ଯେ ଏବେ ଖରାପ କାମ ହେଉଛି, ଭଲ କାମ ହେଉଛି, ବଟ୍ ଲୋକଙ୍କ ପାଖରେ ସେତିକି ପେସେନ୍ସ ନାହିଁ, ସମୟ ନାହିଁ ତା ଭିତରେ ପଶିବାକୁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ଆପଣଙ୍କ ସାହିର ଗୋଟେ ପିଲା ଯାଉଛି ରାମ, ଜାଣିପାରିଲେ ରାମ ଗଲା, ଯଦୁ ଗଲା, ରାଜୁ ଗଲା। ବଟ୍ ସେଇ ରାମ, ଯଦୁ, ରାଜୁ ଆପଣ ଯାଇଛନ୍ତି ରଥଯାତ୍ରା ଦିନ, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ପୁରୀ ବଡ଼ଦାଣ୍ଡ ଭିତରେ ଯାଉଛନ୍ତି, ଆପଣ ଚିହ୍ନି ପାରିବେନି ତାଙ୍କୁ। ଲକ୍ଷ ଲକ୍ଷ ଲୋକ ଭିତରେ କେଉଁଠି କିଛି ଆପଣ ସାହି ପିଲା ଜାଣିପାରିବେ? ଜାଣିପାରିବେନି। ଆଉ ଏ ବର୍ତ୍ତମାନ ସେଇଆ ହେଇଯାଇଛି କଥା, ମାନେ ଏତେ ସଂଖ୍ୟକ ସିନେମା ସିରିଏଲ୍ ହେଉଛି, ତା ଭିତରେ ଭଲ କାମ ହେଉଛି, ଭଲ ଡାଇରେକ୍ଟର ଭଲ ବନଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ତ ଦର୍ଶକଙ୍କୁ ମୁଁ ଏହା କହିବି ଯେ ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ।
ପ୍ୟାରେଣ୍ଟସ୍ ମାନେ ହିଁ ସଚେତନ କଲେ ପିଲା ହିଁ ଠିକ୍ ବାଟକୁ ଯାଇପାରିବେ। ଶେଷରେ ଯେଉଁ ଦର୍ଶକମାନେ, ଯେଉଁ ଓଡ଼ିଆ ଦର୍ଶକମାନେ ସିନେମାଠୁ ଯେଉଁ ଦୂରେଇ ଯାଉଛନ୍ତି, ଯେମିତି ଦମନ କଥା କହିଲେ, କିଛିଟା ଓଡ଼ିଆ ଦର୍ଶକଙ୍କୁ ମାନେ ମନକୁ ଛୁଇଁଲା, ଲୋକ ହଲ୍ ମୁହାଁ ହେଲେ, ଅଡ଼ିଏନ୍ସକୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଠି ପ୍ରୋବ୍ଲେମଟା କ'ଣ ହେଇଛି, ମୋତେ ବହୁତ ଜଣ କୁହନ୍ତି ଯେ ସେଇଭଳିଆ ସ୍ମୃତି ମଧୁର ଗୀତ ହେଉନାହିଁ, ମନ ଛୁଇଁ ପାରୁନି। ତାର ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ, ଗୀତ ଆଗରୁ ଯେଉଁ 30 40 ଟଙ୍କା ଦେଇ ଗୋଟେ ଲୋକ କ୍ୟାସେଟ୍ କିଣୁଥିଲା, ତ ସେ କ୍ୟାସେଟ୍ ତ ଥରେ କିଣିକି ଫୋପାଡ଼ି ଦେଉନଥିଲା, ତାକୁ ବାରମ୍ବାର ବାରମ୍ବାର ଶୁଣୁଥିଲା। ତ ବାରମ୍ବାର ଯେତେବେଳେ ସେ ଗୀତଟାକୁ ଜଣେ ଶୁଣିଲା, ତ ସେ ଗୀତ ଧୀରେ ଧୀରେ ତା ମନରେ, ତା ହୃଦୟରେ ଧୀରେ ଧୀରେ ଘର କଲା। ତା ଟ୍ୟୁନ୍ ଗୁଡ଼ା, ତାର ଲେଖା ଗୁଡ଼ା, ତାର ସ୍ୱର ସବୁ ଧୀରେ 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 ଲୋକଙ୍କ ଇମ୍ପାକ୍ଟ ପଡ଼ିଲା। ଏବେ କ'ଣ କି, ଯେତେବେଳେ ୟୁଟ୍ୟୁବ୍ ହେଇଗଲା, ଗୋଟେ ଠକ୍ ମାରିଦେଲା ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ପୁଣି ଆଉ ଗୋଟେ ଗୀତ, ତ ଏତେ ସଂଖ୍ୟକ କାମ, ଡେଲି ଡେଲି ଗୀତ ଫୀତ ଆସୁଛି। ସେ ତାମାନେ ନୁହଁ ଯେ ଏବେ ଖରାପ କାମ ହେଉଛି, ଭଲ କାମ ହେଉଛି, ବଟ୍ ଲୋକଙ୍କ ପାଖରେ ସେତିକି ପେସେନ୍ସ ନାହିଁ, ସମୟ ନାହିଁ ତା ଭିତରେ ପଶିବାକୁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ଆପଣଙ୍କ ସାହିର ଗୋଟେ ପିଲା ଯାଉଛି ରାମ, ଜାଣିପାରିଲେ ରାମ ଗଲା, ଯଦୁ ଗଲା, ରାଜୁ ଗଲା। ବଟ୍ ସେଇ ରାମ, ଯଦୁ, ରାଜୁ ଆପଣ ଯାଇଛନ୍ତି ରଥଯାତ୍ରା ଦିନ, ଆପଣ ଛାତ ଉପରେ ଛିଡ଼ା ହେଇଛନ୍ତି, ପୁରୀ ବଡ଼ଦାଣ୍ଡ ଭିତରେ ଯାଉଛନ୍ତି, ଆପଣ ଚିହ୍ନି ପାରିବେନି ତାଙ୍କୁ। ଲକ୍ଷ ଲକ୍ଷ ଲୋକ ଭିତରେ କେଉଁଠି କିଛି ଆପଣ ସାହି ପିଲା ଜାଣିପାରିବେ? ଜାଣିପାରିବେନି। ଆଉ ଏ ବର୍ତ୍ତମାନ ସେଇଆ ହେଇଯାଇଛି କଥା, ମାନେ ଏତେ ସଂଖ୍ୟକ ସିନେମା ସିରିଏଲ୍ ହେଉଛି, ତା ଭିତରେ ଭଲ କାମ ହେଉଛି, ଭଲ ଡାଇରେକ୍ଟର ଭଲ ବନଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ତ ଦର୍ଶକଙ୍କୁ ମୁଁ ଏହା କହିବି ଯେ ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ।